ଅଟୋରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ କମିଶନରଙ୍କ ନିର୍ଦ୍ଦେଶାନୁସାରେ ପାଡୁଆ ଥାନା ହାଟଗୁଡ଼ା ଛକ ନିକଟରେ ଅଟୋକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଅଟୋରୁ ୧୨୦କିଲୋ ଗଞ୍ଜେଇ ଜବତ କରିବା ସହ ଅଟୋ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବା ନେଇ ସୂଚନା। ଗିରଫ ଅଟୋ ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି। ଗଞ୍ଜେଇ କେଉଁଠୁ ଆସିଥିଲା ଓ କେଉଁଠାକୁ ଚାଲାଣ କରାଯାଉଥିଲା, ତଦନ୍ତ ପରେ ସ୍ପଷ୍ଟ ହେବ କହିଛି ଅବକାରୀ ବିଭାଗ। ତେବେ ଗତବର୍ଷ ଅବକାରୀ ବିଭାଗ ପକ୍ଷରୁ 37 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳତା ହାସଲ କରିଥିବା ବେଳେ ଚଳିତ ବର୍ଷ 25 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇସାରିଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ସେଠି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କୋରାପୁଟ। କାଲି ମିଡ୍ ନାଇଟ୍ରେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେଇ ଇନଫର୍ମେସନ୍ଟାକୁ ଆମେ କ୍ୟାରି ଆଉଟ୍ କଲାବେଳକୁ ଗୋଟେ ଟିମ୍ ଆମର ସେଟାକୁ ଚେସ୍ କରିଥିଲା। ହାଟଗୁଡ଼ା ଛକର, ପାଡୁଆ ଥାନା ଅଣ୍ଡରରେ ଯେଉଁ ହାଟଗୁଡ଼ା ଛକ ଅଛି, ସେଠି ଆମର ଗୋଟେ ଟିମ୍ ଆନ୍ଧ୍ର ରେଜିଷ୍ଟ୍ରେସନ୍ ନମ୍ବର ଥିବା ଗୋଟେ ଅଟୋଟାକୁ ଆମେ ଡିଟେନ୍ କରିଥିଲେ ଏବଂ ଡିଟେନ୍ କଲା ପରେ ସେ ଅଟୋରୁ 120 କେଜି ଆମର ଗଞ୍ଜେଇ ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ 6 ଲକ୍ଷ ଟଙ୍କା ହେବ। ଏ ବାବଦରେ ଯିଏ ଆମର ଅଟୋରେ ଡ୍ରାଇଭର ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଗଲା ବର୍ଷ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କୋରାପୁଟ ତରଫରୁ ସ୍ପେଶାଲ ଡ୍ରାଇଭ୍ ଗଞ୍ଜେଇ ଏଗେନଷ୍ଟରେ କରାଯାଇ ଆମର 37 କ୍ୱିଣ୍ଟାଲ ଆମର ଗଞ୍ଜେଇ ସିଜର ହେଇଥିଲା। ଏ ବର୍ଷ ମଧ୍ୟ ଅପ୍ ଟୁ ଅଗଷ୍ଟ ଆଜି ପର୍ଯ୍ୟନ୍ତ ଆମର 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଗଞ୍ଜେଇ ସିଜର ହେଲାଣି। ଦୁଇଟା ଟ୍ରକ୍ ଏ ବର୍ଷ ଆମର ସିଜ୍ ହେଇଛି, ଗୋଟେ ପିକଅପ୍ ଭ୍ୟାନ୍, ଗୋଟେ ଅଟୋ ମଧ୍ୟ ଗଞ୍ଜେଇ କେସ୍ରେ ଲୋକମାନଙ୍କଠୁ ଆମର ସିଜର ହେଇଛି। ଏବଂ ଏଇଟା ମଧ୍ୟ ଆମର ହାଏଷ୍ଟ ଅଥରିଟି ଷ୍ଟେଟ୍ର ଯାହା ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ସବୁ ମାସରେ ଗଞ୍ଜେଇ ବିରୁଦ୍ଧରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ ଆହୁରି ଜୋରଦାର ହେବ ଏବଂ ଆମେମାନେ ଚେଷ୍ଟା କରୁଛୁ, ଯେଉଁ ଗଲା ବର୍ଷ ଯେଉଁ ଆମେ 37 କ୍ୱିଣ୍ଟାଲ ଆମ ଯେଉଁ ସିଜର ଥିଲା, ସେଇଟାକୁ ଆମେ ନିଶ୍ଚୟ ତାକୁ 50-60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଆମେ ସେଇଟାକୁ ଏନହାନ୍ସ।